ଭାରତୀୟ ସେନାକୁ ମିଳିବ Quick Reaction Surface to Air Missile System ବା QRSAM। DRDO ଠାରୁ 30,000 କୋଟିରେ 3 ରେଜିମେଣ୍ଟ କିଣିବା ପାଇଁ ହୋଇଛି ଯୋଜନା। DRDO ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡିଫେନ୍ସ ସିଷ୍ଟମ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇହେବ। ଏହି ଡିଫେନ୍ସ ସିଷ୍ଟମ ମୁଭିଂ ଟାର୍ଗେଟକୁ ଟ୍ରାକ୍ କରିବା ସହ କମ୍ ସମୟରେ ଫାୟାର କରି ଧ୍ୱଂସ କରିବାର ଦକ୍ଷତା ରଖିଛି। 30 କିଲୋମିଟର ରେଞ୍ଜ ସହିତ QRSAM ଡିଫେନ୍ସ ସିଷ୍ଟମ MRSAM ଏବଂ ଆକାଶ ଭଳି ଉପଲବ୍ଧ ରହିଥିବା ଡିଫେନ୍ସ ସିଷ୍ଟମକୁ ସପୋର୍ଟ କରିବ। QRSAM ଡିଫେନ୍ସ ସିଷ୍ଟମକୁ ରାତି ଏବଂ ଦିନ ଉଭୟ ସମୟରେ ଟେଷ୍ଟିଂ କରାଯାଇଛି। ଏହି ଡିଫେନ୍ସ ସିଷ୍ଟମକୁ ସେନାରେ ସାମିଲ କରିବା ପାଇଁ ଚଳିତ ମାସ ଶେଷ ସପ୍ତାହରେ ବୈଠକ ହୋଇପାରେ।